ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ବର୍ତ୍ତମାନ ସକାଳର ସବୁ କାମ ସରିଲାଣି, କିନ୍ତୁ ଆଜି ଗୋଟେ ଦିନ ମୋ ପାଇଁ ଫୁଲ୍ ପ୍ୟାକ୍। ବହୁତ ସାରା କାମ ରହିଛି ଅଫିସିଆଲି କାମ କରିବା ପାଇଁ। ତ ମୁଁ ଏବେ କାଲି କହୁଥିଲି ନା, ଯେଉଁ ମଞ୍ଜି ଛଡ଼େଇଥିଲି ତାର ସାମ୍ବର କରିବି ବୋଲି, ତାକୁ ସାମ୍ବର କରିଦେଇଛି। ହଜବେଣ୍ଡ ଖାଇକି ଅଫିସ୍ ଗଲେଣି, ମୁଁ ବର୍ତ୍ତମାନ ଖାଇବାକୁ ବସିଛି। ତାପରେ ଯିବି ମୁଁ ସ୍କୁଲ, ଟିକେ କାମ ଅଛି। କାମ ମାନେ କ'ଣ, ମୋତେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବାର ଅଛି। ତ ଯେଉଁ ସ୍କୁଲରେ ମୁଁ କାମ କରୁଥିଲି, ସେ ସ୍କୁଲ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବି। ମୁଁ ଟ୍ରାଏ କରିବି ଅଦର ସ୍କୁଲରେ, ତ ସେଥିପାଇଁ ମୋତେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବାର ଅଛି। ମୁଁ ଖାଇସାରିକି ଯିବି ସ୍କୁଲ। ଆସିଲା ପରେ ବହୁତ ସାରା କାମ ରହିଛି, ରୋଷେଇ ବି ଅଛି, ଏମିତି ସବୁ କାମ ରହିଛି। ତେଣୁ ମୁଁ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଯାଉଛି, କାମ ସାରିକି ଆସେ। ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇସାରିଲେଣି ନା ନାହିଁ? ଦେଖନ୍ତୁ, ମୁଁ କରିଛି ଏଣ୍ଡୁରି ପିଠା। ଘରୁ ଆଣିଥିଲି ହଳଦୀ ପତ୍ର, ଏଣ୍ଡୁରି ଚୁନା ଥିଲା ମୋ ପାଖରେ, ଆଉ ଏଣ୍ଡୁରି ପିଠା ଆଉ ସେ ଯେଉଁ ମଞ୍ଜି ଛଡ଼େଇଥିଲି, ଯେଉଁ ଶିମ୍ବ ମଞ୍ଜି, ତା ସାମ୍ବର। ଆସନ୍ତୁ ଖାଇବା ଆପଣମାନେ ମୋ ସହିତ। ଇଏ ହେଉଛି ସେ ସାମ୍ବର, ଆପଣମାନେ ଦେଖିପାରୁଥିବେ, ସେ ସିଡ଼୍ସରେ ଅଛି, ସିଡ଼୍ସ ସବୁ। ତା ଦେହରେ ମୁଁ ପକେଇଛି ଆଳୁ, ମୂଳା, ବାଇଗଣ ଆଉ ଏଣ୍ଡୁରି ପିଠା। ଯାଉଛି ଜଲ୍ଦି ଜଲ୍ଦି ଖାଇକି କାମ ସାରେ। ଆପଣମାନେ ବି ଆସନ୍ତୁ ଖାଇବେ। କାମ ସାରିକି ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍ ମାନେ, ଏଠି ମମି ପଣସ କାଟୁଛି।
ପଣସ ମୁଁ କାଟି ପାରୁନି ବାବା, ଭାରି ହାର୍ଡ ହେଇଛି। ବାବା କାଲି କେମିତି କାଟିଥିଲେ କେଜାଣି।
I don't know.
ପଣସ ତ ଦେଖାଯାଉଛି ଭଲ, କାଲି ବି ମିଠା ଲାଗୁଥିଲା, କିନ୍ତୁ କାଟିବାଟା ଭାରି କଷ୍ଟ। କାଟିକି ଖାଇବେ, ଯେହେତୁ ଖଜା ପଣସ, ଆଉ କାଟି କାଟି
आ गया ना? अब मेरे मुंह पे दे। ଦେଖନ୍ତୁ, ସୁପର।
ମୁଁ ଆଉ କାଟି ପାରୁନି, ମୁଁ ରଖିଦେଉଛି। ମୁଁ ବର୍ତ୍ତମାନ ଯିବି ଆକୁ ପଣସ କାମ ସେତିକି ଥାଉ, ଯାଉଛି ପୁଅକୁ ଯିବି ଟ୍ୟୁସନ୍ ଛାଡ଼ିବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଟ୍ୟୁସନ୍ ଦେଇନଥିଲି, କିନ୍ତୁ
ମୁଁ ବତେଇ ଦଉଛି।
ଅନଲାଇନ୍ କ୍ଲାସେସ୍ ହେଇକି ବହୁତ ପିଲାମାନଙ୍କୁ ଲେଜି କରିଦେଇଛି। ଯେହେତୁ ସେ ଟାଇମ୍ ମାନେ ବହୁତ ଲେଜି ହେଇଗଲାଣି ବସି ବସି ଘରେ, ମୁଁ ତାକୁ ଟ୍ୟୁସନ୍ ଛାଡ଼ି, ଯାଇକି ପ୍ରେସର ରହିବା ଦରକାର ପାଠର। ଏମିତି ବି ଏଇଟ୍ ଷ୍ଟାଣ୍ଡାର୍ଡ଼ ହେଲାଣି। ତ ମୁଁ ଯାଉଛି, ତାର 6:30 ଟ୍ୟୁସନ୍ ଅଛି, ତାକୁ ଛାଡ଼ିକି ଆସେ। ଆପଣମାନେ ତ ଖାଇଲେ, ମୁଁ ଏବେ ଗୋଟେ ଖାଇଦେଉଛି।
इतना बड़ा वाला।
ବର୍ତ୍ତମାନ ମୋର ସବୁ କାମ ସରିଲା। ସବୁ କାମ ମତଲବ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିଲି, ଆସିକି ପୁଣି ଘରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଲା ପରେ ମନ୍ଦିର ଗଲି। ଯେହେତୁ ଆଗରୁ ମୁଁ କହିଛି, ସୋମବାର ମୁଁ ମନ୍ଦିର ଯାଏ, ଏମିତି ବି ଶ୍ରାବଣ ସୋମବାର। ତ ମନ୍ଦିର ଯାଇକି ପୂଜା କରିକି ଆସିଲି, କିନ୍ତୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି। ଦିନେ ଦିନେ ଏତେ କାମ ରହିଯାଏ, ତୁମେ କେଉଁଠୁ ଷ୍ଟାର୍ଟ କରିବ, କେଉଁଠି ଏଣ୍ଡ କରିବ ବୋଲି କିଛି ଆଡ୍ରେସ୍ ବି ମିଳେ ନା। ତ ଏମିତି ଆଜି ଦିନଟି ଥିଲା। ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆଉ ପୁଣି ମୋତେ ଯିବାକୁ ପଡ଼ିବ 8ଟା ବେଳେ ତାକୁ ଆଣିବା ପାଇଁ। ପୁଣି ଆସିଲେ ଡିନର୍ ପ୍ରିପେୟାର କରିବାକୁ ପଡ଼ିବ। ଏମିତି ସବୁ ରହିଛି ଦିନଯାକର କାମ।
ନବାକୁ ଯାଇଥିଲେ ନା?
ବାବା ଯିବେ କି ନ ଯିବେ କିଏ ଜାଣେ, ବାବା ତ ଆସିନାହାନ୍ତି ଅଫିସରୁ। ରଖୁଛି, ମିଳିବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Till then, bye.